ଆଜି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ଶାନ୍ତିରାଜ ସ୍ମୃତି ସନ୍ଧ୍ୟାରେ ଯୋଗଦେଇ ବହୁ କଳାକାର ଏବଂ ଶାନ୍ତିରାଜ ପ୍ରେମୀ ଶ୍ରୋତାମାନେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ସନ୍ଧ୍ୟାରେ ପ୍ରଥମ ଶାନ୍ତିରାଜ ସ୍ମୃତି ସମ୍ମାନ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ନମିତା ଅଗରୱାଲ, କୁମାର ବାପି ଓ ବାବୁଲ ସୁପ୍ରିୟଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଶାନ୍ତିରାଜକୁ ଝୁରି ହେଉଥିବା ସଙ୍ଗୀତ ପ୍ରେମୀମାନେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବାକୁ ଏକ ଭିନ୍ନ ପ୍ରୟାସ କରିଥିଲେ। ପ୍ରଦୀପ ସାହୁ, ଶାଶ୍ୱତୀ ସାହୁ, ମୋନାଲିସା ପଣ୍ଡା, ନିହାର ଆଚାର୍ଯ୍ୟ, ସୁଶ୍ରୀ ଅନ୍ତରା ଚକ୍ରବର୍ତ୍ତୀ, ନରେନ୍ଦ୍ର କୁମାର ମିଶ୍ର, ପ୍ରାଞ୍ଜଲ, ସୁବ୍ରତ ଏବଂ ସ୍ୱତନ୍ତ୍ର ଭାବେ ଗୀତିକାର ମୋହିତ ଚକ୍ରବର୍ତ୍ତୀ ଏହି କାର୍ଯ୍ୟକ୍ରମ ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିଲେ ଜଗଦୀଶ ଅଧିକାରୀ, ସଞ୍ଜୟ ନାୟକ, ଶ୍ରୀକାନ୍ତ ଗୌତମ ଏବଂ ସୁସ୍ମିତା ଦାସ। ଶାନ୍ତିରାଜ ସ୍ମୃତି ସନ୍ଧ୍ୟାରେ ସିଦ୍ଧାର୍ଥ ମ୍ୟୁଜିକକୁ ଶାନ୍ତିରାଜ ଖୋସଲା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶାନ୍ତିରାଜ ଖୋସଲାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତି ଶେଷ କ୍ୟାସେଟ୍ ପ୍ରଦୀପ ସାହୁଙ୍କ ପରିକଳ୍ପନା ଓ ଗୀତ ରଚନାରେ ମ୍ୟୁଜିକ୍ ଭିଡିଓ ଝିପିଝିପି ବର୍ଷା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କୁନ୍ଦନ creation, Lisa creation and entertainment ଏବଂ ମୁଥ୍ ସୁଇଙ୍ଗ ଓଡ଼ିଶା ପକ୍ଷରୁ ଏହି ସ୍ମୃତି ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ଜଗତର ପ୍ରତିଭାଧର ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତ ପରିଚାଳକ ଶାନ୍ତିରାଜ ଖାସ୍ କୋଭିଡ-19ରେ ଆକ୍ରାନ୍ତ ହୋଇ ତାଙ୍କର ଅକାଳ ବିୟୋଗ ହୋଇଥିବାରୁ ଉପସ୍ଥିତ ଶାନ୍ତିରାଜ ପ୍ରେମୀ ଗଭୀର ଶୋକ ବ୍ୟକ୍ତ କରିଥିଲେ। ତେବେ ବି ସମସ୍ତଙ୍କ ମୁହଁରେ ଶାନ୍ତିରାଜଙ୍କ ସ୍ମୃତି ଥିଲା।
ଏବଂ ଏଇ ନିକଟ ଅତୀତରେ ଗୋଟିଏ ସିନେମାଟି ମୋର ପ୍ରସ୍ତୁତ ହେଇଥିଲା, ଓହାନରୁ ଓଡ଼ିଶା, ଗୋଟିଏ କଳାତ୍ମକ ସିନେମା। ତା ଦେହରେ ବି ସେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ। ଶାନ୍ତିରାଜ ଖୋସଲା ଏମିତି ଆମକୁ ଛାଡ଼ି ଚାଲିଯିବେ, ଏଇଟା କେବେ ବି ବିଶ୍ୱାସ ନଥିଲା, ଏବେ ବି ବିଶ୍ୱାସ ହେଉନି। ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ ମଣିଷକୁ ହରେଇଲା, ବହୁତ ବଡ଼ ସଙ୍ଗୀତ ନିର୍ଦ୍ଦେଶକକୁ ହରେଇଲା। ଠାକୁରଙ୍କ ପାଖରେ ଏତିକି ଗୁହାରି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଉପରେ ଥାଇକି ଆଗାମୀ ପିଢ଼ିର କଳାକାରମାନଙ୍କୁ ଗାଇଡ଼ କରନ୍ତୁ।
ଜାଣିନି ଖୁସି ହେବି କି ଦୁଃଖ ହେବି, କହିପାରିବିନି, କାହିଁକି ନା ଗୋଟେ ଏବେ ବିଶ୍ୱାସ ହୁଏନି ଯେ ଶାନ୍ତିରାଜ ଖୋସଲା ସାର୍ ଆମ ଭିତରେ ନାହାନ୍ତି। କିନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି ପ୍ରାର୍ଥନା କରିପାରିବି। ଏବଂ ତା ସହିତ ମୋର ପ୍ରଥମ ସଜ ଫୁଲର କମ୍ପୋଜର ସିଏ ଥିଲେ ଏବଂ ତାଙ୍କର ଶେଷ ଗୀତ ମୁଁ ରେକର୍ଡ଼ କରିଥିଲି ନାୟିକା ସିନେମା ପାଇଁ। ତେଣୁ ଗୋଟେ ଅଦ୍ଭୁତ ସଂଯୋଗ, ତାଙ୍କର ମୋର ଜନ୍ମଦିନ ସେମ୍ ଡେଟ୍ରେ, ତେଣୁ ଗୋଟେ କନେକ୍ସନ୍ ରହିଛି ଯାହା ପାଇଁ କି ମେ ବି ମୋତେ ଏ ସମ୍ମାନଟି ମିଳିଛି। ମୁଁ ଧନ୍ୟବାଦ ଦେବି ନିହାର ଆଚାର୍ଯ୍ୟ ସାର୍ଙ୍କୁ, ପ୍ରଦୀପ ସାହୁ ସାର୍ଙ୍କୁ, ଯେଉଁମାନେ ମୋତେ ଯୋଗ୍ୟ ବୋଲି ଭାବିଲେ ଆୱାର୍ଡ଼ଟି ପାଇଁକି। ଏବଂ ପ୍ରାର୍ଥନା କରିବା ତାଙ୍କ ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ ଏବଂ ତାଙ୍କ ମ୍ୟୁଜିକ୍ ତାଙ୍କୁ ସବୁବେଳେ ଅମର କରିକି ରଖିବ। ଝିପି ଝିପି ବର୍ଷା ଗୋଟେ ବହୁତ ସୁନ୍ଦର ଗୀତ, ପ୍ରଦୀପ ସାହୁ ସାର୍ ଏବଂ ମୋନାଲିସା ମ୍ୟାଡ଼ାମ୍ ଗାଇଛନ୍ତି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ଗୀତଟି ଆଉ ବହୁତ ମାତ୍ରାରେ ଏନ୍ଜୟ କରିବେ ସମସ୍ତେ।
ଶାନ୍ତିରାଜ ଖୋସଲାର ସ୍ମୃତି ସନ୍ଧ୍ୟା। ଏହି ସ୍ମୃତି ସନ୍ଧ୍ୟାରେ ଶାନ୍ତିରାଜ ପାଇଁ ଏକ ଅତି ସମ୍ବେଦନଶୀଳ ମାର୍ମିକ ଗୀତଟି ଆମେ କରିଛୁ, ଶାନ୍ତି ତୁମେ ସିନା ଶାନ୍ତିରେ ଆଜି ପଡ଼ିଲ ଶୋଇ। ତାପରେ ପରେ ସେଇ ଗୀତଟାକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ପ୍ରଦୀପ ସାହୁ ଏବଂ ତା'ର ରଚନା ଏବଂ କମ୍ପୋଜିସନ୍ କରିଛନ୍ତି ନିହାର ଆଚାର୍ଯ୍ୟ। ପରେ ପରେ ଶାନ୍ତିରାଜ ଖୋସଲାଙ୍କର ଜୀବନର ଶେଷ ସଙ୍ଗୀତ କମ୍ପୋଜିସନ୍ ଥିଲା ଝିପିଝିପି ବର୍ଷା। ଝିପିଝିପି ବର୍ଷାର ଯେଉଁ ମୁଁ ପ୍ରଦୀପ ସାହୁ, ମୁଁ ତା'ର କବିତାର ମୁଁ ରଚନା କରିଛି, ତାର ପରିକଳ୍ପନା କରିଥିଲି ଏବଂ ସେଇଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତିରାଜ ଖୋସଲା। ଏବଂ ତାହାର ଯେଉଁ ଭିଜୁଆଲ୍ ଆମେ ରେକର୍ଡ଼ିଂ କରିଛୁ ଅବିଭକ୍ତ କୋରାପୁଟ ମାଟିର ଅତ୍ୟନ୍ତ ସୁନ୍ଦର ସବୁଜିମା ଭିତରେ, ଆଉ ତା'ର ଡାଇରେକ୍ସନ୍ ଦେଇଛନ୍ତି ଡକ୍ଟର ନରେନ୍ଦ୍ର ମିଶ୍ର। ନିଶ୍ଚିତ ଭାବେ ଶାନ୍ତିରାଜଙ୍କ ସମ୍ମାନରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ସନ୍ଧ୍ୟା ବହୁତ ସଫଳ ହୋଇଛି। ମନ୍ତ୍ରୀ ପଦ୍ମିନୀ ଦିଆନ ଆସିଛନ୍ତି ଆଉ ଓଡ଼ିଶା ରାଜ୍ୟ ବିହନ ବିପଣନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଏବଂ ଆସିକି ଆମର ଯେଉଁ ଅନ୍ତରା ଚକ୍ରବର୍ତ୍ତୀ, ଜଣେ ଓଡ଼ିଶାର ଉଦୀୟମାନ ତାରକା, ତାଙ୍କୁ ସମ୍ମାନରେ ସମ୍ମାନିତ କରାଗଲା। ଇଏ ଆମ ପାଇଁ ପରମ ସୌଭାଗ୍ୟ। ଏବଂ ଶାନ୍ତିରାଜଙ୍କ ସହିତ ଆମ ଓଡ଼ିଶାର ଆଉ ତିନି ଜଣ ଦିବଙ୍ଗତ ଆତ୍ମା, ଏ ମାଟିର ଗର୍ବ ଗୌରବ ଶାନ୍ତନୁ ମହାପାତ୍ର, ଅମରେନ୍ଦ୍ର ମହାନ୍ତି ଏବଂ ତପୁ ମିଶ୍ର ବି ଚାଲିଗଲେ। ତାଙ୍କ ପାଇଁ ମଧ୍ୟ ଆମେ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଲୋକଙ୍କର ଶୁଭେଚ୍ଛା ରହୁ ଏବଂ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।